ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଭୁବନେଶ୍ୱର ସ୍ଥିତ ଭଞ୍ଜକଳାମଣ୍ଡପଠାରେ ନୃତ୍ୟାନୁଷ୍ଠାନ ଧ୍ରୁବତାରା ଏକାଡେମୀ ପକ୍ଷରୁ ଏହାର 12ତମ ବାର୍ଷିକ ଉତ୍ସବ ଧୁମଧାମର ସହିତ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୃତ୍ୟ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀ ଏବଂ ଶିକ୍ଷାଦାନ କରୁଥିବା ଗୁରୁମାନେ ଯୋଗଦାନ କରିବା ସହିତ ଅଭିଭାବକମାନେ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ଆଶ୍ରମମାନେ ମଧ୍ୟ ମୁଁ ଚଲାଏ। ଦେଖିଲେ ବହୁତ କଷ୍ଟ ଲାଗେ। ତାଳି ମାରିବେ, ଏବେ ଜମା ବି ତାଳି ମାରିବେନି। ହଁ, କହିବା ପୂର୍ବରୁ ମୁଁ ଆଉ ଥରେ କହିବାକୁ ଚାହୁଁଛି, ପ୍ରତ୍ୟେକ
किसी शाम की तरह तेरा रंग है खिला, मैं रात एक तन्हा, तू चांद सा।
ତू अगर मेरी सारी राहें तेरी, तू अगर मेरी, मैं हूँ तेरा। तेरी मोहब्बत में जलना भी है और तुझसे बच के ही चलना भी है, कुछ रंग अपना बदलना भी है, मैंने ढलना तेरे रंग में सदा, तू चांद है एक धड़कता हुआ।
ଆଜ୍ଞା, ମୁଁ ବିଭୂତିଭୂଷଣ ନନ୍ଦ। ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛି। ଆଉ ପିଲାମାନଙ୍କୁ ଆଜିକାଲି ପାଠପଢ଼ା ସହିତ କିଛି ଅନ୍ୟ ଜିନିଷ ଶିଖାଇବା ପାଇଁ ପିଲାମାନଙ୍କର ଆଗ୍ରହ ଥିଲା, ଝିଅର ଆଗ୍ରହ ଥିଲା, ସେ ଡ୍ୟାନ୍ସ କରିବା ପାଇଁ ଆଗ୍ରହ ଥିଲା। ତେଣୁ ମୁଁ ତାକୁ ଧ୍ରୁବତାରା ଡ୍ୟାନ୍ସ ଏକାଡେମୀର ଆଡ୍ରେସ୍ ପାଇକରି ତାକୁ ନେଇକି ସେଠି ଆଡ଼ମିସନ୍ କରିଛି। ଏବେ ପ୍ରାୟ ବର୍ଷେ ହେଲା ସେମାନେ ଶିଖୁଛନ୍ତି। ଆଉ ହଁ, ପିଲାଦିନୁ ତାର ଆଗ୍ରହ ଥିଲା।
ଆଗ୍ରହ ଥିଲା?
ଅଟୋମେଟିକାଲି ସେ ୟୁଟ୍ୟୁବ୍, ଟିଭି ଫିଭି ଦେଖିକିରି ନିଜେ ଘରେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରେ। ତେଣୁ ମୁଁ ଦେଖିଲି ତାର କିଛି ପ୍ରତିଭା ରହିଛି ଏ ଦିଗରେ, ଆଉ ସେଥିପାଇଁ ତାକୁ ଆମେ ଧ୍ରୁବତାରା ଡ୍ୟାନ୍ସ ଏକାଡେମୀର ଆଡ୍ରେସ୍ ପାଇକିରି ତାକୁ ସେଠି ଆଡ଼ମିସନ୍ ଦେଇଛୁ। ଏବେ ବର୍ଷ ଭିତରେ ସେମାନେ କିଛି ଶିଖିଲା ପରେ ଆଜି ତାଙ୍କର ଦ୍ୱାଦଶ ଏଇଟା ବାର୍ଷିକ ଆନୁଆଲ୍ ଫଙ୍କସନ୍ ଥିଲା, 12th annual function ଥିଲା। ଆଉ ସେଠି ପିଲାମାନଙ୍କର ଏବେ ଜଷ୍ଟ ପରଫର୍ମାନ୍ସ ସରିଲା। ଆମେ ଖୁସି ଅଛୁ, ସେମାନେ ଯାହା ବହୁତ ସୁନ୍ଦର ଭାବେ ଶିଖିପାରିଛନ୍ତି ଏବଂ ଓଡ଼ିଶୀ ନୃତ୍ୟଟାକୁ କେମିତି ଆଗକୁ ନେଇହେବ ସେଇଟା ହେଉଛି ବଡ଼ କଥା। ଆଜିକାଲି ଆମେ ଆମର କଲଚରକୁ ଭୁଲି ଯାଉଛେ, ତେଣୁ ସେଇଟା କେମିତି ଆଗକୁ ନେଇହେବ ସେଥିପାଇଁ ପିଲାମାନେ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି, ପ୍ରୟାସଟା ଭଲ ଲାଗୁଛି। ଧ୍ରୁବତାରା ଏକାଡେମୀକୁ ବହୁତ ବହୁତ ଧନ୍ୟବାଦ। ଆଉ ପିଲାମାନେ ବହୁତ ଭଲ କରିଥିବାରୁ ସେମାନଙ୍କୁ ମଧ୍ୟ ଶୁଭେଚ୍ଛା।
ହଁ ବେଟା, ତମ ନାଁ କ'ଣ କହିଲ?
ମୋ ନାଁ ହେଉଛି ଅନ୍ୱେଷା ନନ୍ଦ।
Very good. କେଉଁ school?
DAV public school, Chandrasekharpur.
କେଉଁ ଷ୍ଟାଣ୍ଡାର୍ଡ଼?
କ୍ଲାସ୍ 2।
ଓକେ, କ'ଣ ପରଫର୍ମାନ୍ସ କଲ?
ଆମେ ଆଜି ମଣି ବିମାନେ ଗୋବିନ୍ଦ ଓଡ଼ିଶୀର ପରଫର୍ମାନ୍ସ କଲୁ।
ଆଚ୍ଛା, କିଏ ଟିଚରଙ୍କ ନାଁ କ'ଣ?
ଟଗରି ଗେନ୍।
ଓକେ, ଭେରି ଗୁଡ୍। ଆଉ ଫାଦର ମଦରଙ୍କ ନାଁ କ'ଣ?
ମଦରଙ୍କ ନାଁ ହେଉଛି ରିମାଲିନ ନନ୍ଦ, ବାପାଙ୍କର ନାଁ ହେଉଛି ବିଭୂତି ଭୂଷଣ ନନ୍ଦ।
ଆଚ୍ଛା, କିଏ ଆପଣଙ୍କୁ ଉତ୍ସାହିତ କରନ୍ତି ବେଶୀ, ଫାଦର ନା ମଦର?
ଦୁଇ ଜଣ କରନ୍ତି।
ଓକେ, ଆଗକୁ ପରଫର୍ମାନ୍ସ ଜାରି ରଖିବ?
ହୁଁ। ଦିବ୍ୟା ଦିଗ୍ୟାଂଶୀ ସାହୁ।
କେଉଁ ସ୍କୁଲରେ ପଢ଼ୁଛ?
DAV public school, Chandrasekharpur.
କେଉଁ ଷ୍ଟାଣ୍ଡାର୍ଡ଼?
ଷ୍ଟାଣ୍ଡାର୍ଡ଼ 2।
Very good. କ'ଣ ପରଫର୍ମାନ୍ସ କଲ?
ଆମର ହେଲା ମଣି ବିମାନୀ ଗୋବିନ୍ଦ ଡାନ୍ସ। ସେଟା ଆମର ଓଡ଼ିଶୀ ଥିଲା। ଆମେ ସେଇଟା ବହୁତ ବଢ଼ିଆ ସେ କରିପାରୁଥିଲୁ, କାହିଁକିନା ସେ ଗୀତ ହିଁ ବହୁତ ସୁନ୍ଦର ଭାବରେ କରାଯାଇଥିଲା।
परिचय दीजिए।
हेलो एवरीवन, मैं शानवी की मॉम हूँ। शानवी ध्रुव तारा एकेडमी में लास्ट 6 मंथ से मॉडर्न डांस सीख रही है एंड फैकल्टीज़ एक एक बच्चे पे कंसंट्रेट करते हैं, उन्हें कंफर्टेबल करते हैं हर एक स्टेप, हर एक स्टंट में। एंड इवन मेरी एक्सपीरियंस बहुत अच्छी है and I am quite happy, my daughter is performing very well. Thank you so much, entire Dhruv Tara Academy members, Tagri ma'am of course, and जी हाँ जी, ये कथक डांसर है ये।
प्रैक्टिस करते हैं?
हाँ जी, ये 1.5 साल की उम्र से ही डांस बहुत अच्छा करती थी एंड she was like, वो जागते सोते कहीं पे भी म्यूज़िक बजे, ये ऐसी है कि जनरेटर की म्यूज़िक पे भी डांस कर सकती है। हाँ, तो she is a Kathak dancer and अब मॉडर्न डांस पिछले 6 महीने से सीख रही है, तो काफ़ी इम्प्रूवमेंट है and that's it, and thank you for this platform and thank you you as well for giving us opportunity. Thank you sir, thank you ma'am.
बताइए।
हेलो एवरीवन, और मेरा नाम है शानवी रंजन और मैं ओडियम पब्लिक से हूँ और मैं ध्रुव तारा डांस एकेडमी में डांस सीखती हूँ। So like this was my first annual performance for my state level, so yeah, I am so happy and inspiring about it. So thank you so much for supporting us. Thank you.
ବକ୍ତବ୍ୟ ରଖନ୍ତୁ।
ମୁଁ ଜଣେ ନୃତ୍ୟ ଗୁରୁ, ମୋ ନାଁ ହେଲା ଟଗରୀ ଗାଇନ। ମୋର ଧ୍ରୁବତାରା ଡ୍ୟାନ୍ସ ଏକାଡେମୀ ଆମ ଅନୁଷ୍ଠାନ। ଆଉ ମୁଁ ODM public ସ୍କୁଲରେ ବି ଆଜ୍ ଅ ଡାନ୍ସ ଟିଚର୍ ଅଛି।
ଆଜ୍ଞା, କ'ଣ କହିବେ ଆଜିର ଯେଉଁ ଫଙ୍କସନ୍ ଆପଣଙ୍କର?
ଆମର ଓଡ଼ିଶାର କଲଚରକୁ ଆମେ ଆଗେଇ ନେଉଛେ ଏଇ ଜିନିଷଟା। ତ ଆମର ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ ହୁଏ। ପିଲାମାନଙ୍କୁ ଆମେ ବର୍ଷକୁ କ'ଣ ଶିଖେଇଛୁ, ତାଙ୍କ ଫିଡ଼ବ୍ୟାକ୍ଟା ଆମେ ତାଙ୍କ ଡାନ୍ସ ଉପରେ ଦେଖୁ ସେଇଟା। ଆଉ ବାକି ଆମେ ଏମିତି 12 ବର୍ଷ ଉପରେ ହେଲାଣି, 13 ବର୍ଷ ଚାଲିଛି ଆମର ଏଇଟା, ତ ଚାଲିଛି ସଂସ୍ଥାକୁ ଆଗକୁ ଆଉ।
ପିଲାଙ୍କର ବହୁତ ପ୍ୟାରେଣ୍ଟସ୍ ମାନଙ୍କର ବି ଭ୍ୟୁ ରହୁଛି ଯେ ଆପଣଙ୍କର ପିଲାମାନଙ୍କର ଏନ୍ଥୁଜିଆଜମ୍ ବହୁତ ବହୁତ ଏଥିରେ ଅଛି, ଆଗ୍ରହ ସହକାରେ ଡାନ୍ସ ଶିଖୁଛନ୍ତି। ଅନ୍ୟାନ୍ୟ ଇଏ କେନ୍ଦ୍ରରେ ଏଇଟା ଦେଖିବାକୁ ମିଳେନି। କ'ଣ ତାର ରାଜ କ'ଣ?
ନାଇଁ, ଆଜିକାଲି ତ ସମସ୍ତ ଜାଗାରେ ନିଜର ସଂସ୍କୃତିକୁ, ନିଜ କଲଚରକୁ ସେମାନେ ଆଗେଇ ନେଉଛନ୍ତି, କିନ୍ତୁ ବହୁତ ଜାଗାରେ ପିଲା ଜାଣିପାରୁନାହାନ୍ତି ଯେ ଆମ କଲଚର ମିନ୍ସ କ'ଣ। ତ ସେଇଟା ଗୋଟେ ବଡ଼ ହିସାବରେ ପ୍ୟାରେଣ୍ଟସ୍, ଗୋଟେ ଗୁରୁମାନଙ୍କ ବି କର୍ତ୍ତବ୍ୟ, ପ୍ୟାରେଣ୍ଟସ୍ମାନଙ୍କ ବି କର୍ତ୍ତବ୍ୟ ଯେ ପିଲାମାନଙ୍କୁ ଆମ ସଂସ୍କାର, ଆମ ସଂସ୍କୃତି ବିଷୟରେ ଜାଣିବା ଦରକାର। ତ ମୁଁ କହିବି ଏଇଟାକୁ ଆମେ ଯେତେ ମାତ୍ରାରେ ପବ୍ଲିସିଟି କରିବା କି ଲୋକଙ୍କ ସାମ୍ନାରେ ନିଜର କଲଚରକୁ ଆମେ ଯେତେ ମାତ୍ରାରେ ପରିବେଶ କରିବା, ତ ମୁଁ ଭାବୁଛି ସମସ୍ତେ ଜିନିଷକୁ ଆପଣେଇବେ।
ରଖନ୍ତୁ।
ମୁଁ ଓଡ଼ିଶୀ ନୃତ୍ୟ ଗୁରୁ, ଗୁରୁ ଦୁଷ୍ମନ୍ତ ମହାରଣା, ଧ୍ରୁବତାରା ଡ୍ୟାନ୍ସ ଏକାଡେମୀର ସେକ୍ରେଟାରୀ ଅଛି।
କ'ଣ କହିବେ ଆଜିର ଯେଉଁ ଫଙ୍କସନ୍ ଆପଣଙ୍କର?
ଏଇଟା ଆମର ଥିଲା ଧ୍ରୁବତାରା ସମ୍ମାନ ଥିଲା, ଆମେ ଗୁରୁଙ୍କୁ ପ୍ରେଜେଣ୍ଟ କରୁଛୁ। ଏଇଟା ଆମର ଗୁରୁ ସାମନ୍ତରାୟ, ସିଏ ପାଇଲେ ଧ୍ରୁବତାରା, ଗୁରୁ ସ୍ନେହଲତା ସାମନ୍ତରାୟ, ସିଏ ପାଇଲେ ଧ୍ରୁବତାରା ସମ୍ମାନ। ଆଉ ଗୁରୁ ଧନେଶ୍ୱର ସ୍ୱାଇଁ ମର୍ଦ୍ଦଳରେ ପାଇଲେ ଧ୍ରୁବତାରା ସମ୍ମାନ।
କେତେ ପିଲା, କେତେ ସବୁ?
ହାରାହାରି 70ରୁ 80 ପିଲା ଆମର ପାର୍ଟିସିପେଟ୍ କରିଛନ୍ତି ଏଥିରେ। ଆଉ ବହୁତ ଓଡ଼ିଶୀ ନୃତ୍ୟ ତ ଆମର ବିଶ୍ୱବିଖ୍ୟାତ। ଓଡ଼ିଶୀ ନୃତ୍ୟକୁ ଆମେ ନେଇକି ଆଗକୁ, ମାନେ ଆଗକୁ ବଢ଼ିବାର ଆମର ପ୍ରଚେଷ୍ଟା ଆଉ ଉତ୍ସାହ।
କେଉଁଭଳି ନୃତ୍ୟ କଳା ବିଶେଷ କରି ସବୁ ପ୍ରକାର?
ସବୁ ପ୍ରକାର ଆମର ଯେହେତୁ ଗୋଟେ ଅନୁଷ୍ଠାନ ଅଛି, ସବୁ ପ୍ରକାର ନୃତ୍ୟଶିଳ୍ପୀ, ସମ୍ବଲପୁରୀ ଶିକ୍ଷା ହେଉଛି, ୱିଥ୍ ଓଡ଼ିଶୀ ବି ଶିକ୍ଷା ହେଉଛି, ୱେଷ୍ଟର୍ଣ୍ଣ ବି ଶିକ୍ଷା ହେଉଛି, ସବୁକିଛି। ଛୁଆମାନେ ଇଣ୍ଟରେଷ୍ଟ ନେବେ। ଯେମିତି ଗୋଟେ କଳାକୁ ବଞ୍ଚିବାକୁ ହେଲେ ବହୁତ କିଛି ଜିନିଷ ଶିଖିବା ଦରକାର, ଅଲରାଉଣ୍ଡର ହେବା ଦରକାର, ହେଲେ ହିଁ ତୁମେ ଗୋଟେ ଜିନିଷଟାକୁ ଆଗକୁ ବଢ଼ିପାରିବ ଆଉ ଆଗକୁ ଯାଇପାରିବ।